ପେସାରେ ସେ ଜଣେ ଶିକ୍ଷୟତ୍ରୀ, କିନ୍ତୁ ନିଶା ତାଙ୍କର ଆର୍ଟ ଆଉ ଡିଜାଇନିଂ। ଲୋକଙ୍କ ପାଖରେ ନୂଆ ନୂଆ ଡିଜାଇନ୍ ପହଞ୍ଚାଇବା ତାଙ୍କ ଲକ୍ଷ୍ୟ। ତେବେ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ନିର୍ମଳା ମହାପାତ୍ର। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ପେସାରେ ଜଣେ ଶିକ୍ଷୟତ୍ରୀ, କିନ୍ତୁ ନିଶା ଆପଣଙ୍କର ଆର୍ଟ ଆଉ ଡିଜାଇନିଂ, ମାନେ ଏଇ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଆଉ ଲୋକଙ୍କ ପାଖରେ ଆପଣଙ୍କ ଡିଜାଇନ୍ ପହଞ୍ଚାଇବେ। କ'ଣ କହିବେ ମ୍ୟାଡ଼ାମ୍ ଏ ବିଷୟରେ?
ଫାର୍ଷ୍ଟ ଏଇଟା ଲାଇକ୍ ଲୋକଙ୍କୁ ଏଇଆ ଜଣାଇବା ପାଇଁ ଚାହେଁ କି ଓଡ଼ିଶାରେ ଲୋକମାନେ ଯଦି ଭାବନ୍ତି handloom, so they first know it's only Sambalpuri, ବୁଝିପାରିଲେ? ଯଦି ଖାଲି ସମ୍ବଲପୁରୀକୁ ହ୍ୟାଣ୍ଡଲୁମ୍ର ସେଇ ଟ୍ୟାଗ୍ଟା ମିଳିବ, ତ ସେଇଟା ତ ରାଇଟ୍ ନୁହେଁ। ତ ମୁଁ ତାଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି that apart from Sambalpuri ବହୁତ ସାରା ଅନ୍ୟ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଅଛି, ଯେଉଁଟା ସେମାନେ ସେଇ ଲେଭେଲରେ ଯାଇକି ୟୁଜ୍ କରିପାରିବେ। One is that. Secondary, ଯେଉଁ ପ୍ରାଇସ୍ର ଏକ୍ସପେନ୍ସଟା ରହୁଛି, Sambalpuri is very expensive, handloom expensive, but Sambalpuri comes at a very high level. ବାକି ସବୁ ଯେତେ ବି ମୁଁ ବନଉଛି କି ଡିଜାଇନ୍ କରିଛି କି ଯେଉଁଟା ବି ଲୋକମାନେ ୟୁଜ୍ କରିବା ପାରିବେ ସେଇ ଲେଭେଲର ହ୍ୟାଣ୍ଡଲୁମ୍ରେ, ସେ କମ୍ ପଡ଼ିବ। ତ କମ୍ ପଡ଼ିଲେ ଅଟୋମେଟିକାଲି ଲୋକମାନେ ବେଶୀ ୟୁଜ୍ କରିବେ। ଯେହେତୁ ଆୱେରନେସ୍ ନାହିଁ କି ଜାଣିନାହାନ୍ତି, ଖାଲି ସେ ଗୋଟେ ଜିନିଷ ପିନ୍ଧୁଛନ୍ତି ଆଣ୍ଡ ଡିଫରେନ୍ସ ବି ଆଉ କରିପାରୁନାହାନ୍ତି। ତ ସେଇଟା ଗୋଟେ ଆୱେରନେସ୍ ମୁଁ କ୍ରିଏଟ୍ କରିବା ପାଇଁ ଚାହୁଁଛି କି ସେମାନେ ସେଇ amount, not even that amount, less ଆମାଉଣ୍ଟରେ ବି ସେମାନେ ପିନ୍ଧିପାରିବେ ହ୍ୟାଣ୍ଡଲୁମ୍ସ।
ମ୍ୟାଡ଼ାମ୍, ଆପଣ ତ ମାନେ ପିଲାମାନଙ୍କୁ ଆପଣ ପଢ଼ଉଥିବେ, କିନ୍ତୁ ସେ ଆଉ ଘର କାମ, ତା ଭିତରୁ ସମୟ ବାହାର କରିକି ଏପଟେ କେମିତି ମ୍ୟାନେଜ୍ କରନ୍ତି?
ମୁଁ ତ ଏମିତି ପରମାନେଣ୍ଟଲି ଚାକିରି କରିନି, because of my ଡୋମେଷ୍ଟିକ୍ର କିଛିଟା କନଷ୍ଟ୍ରେଣ୍ଟ ରହିଛି, ସେଥିପାଇଁ ମୁଁ ଚାକିରି କରିନି। ଯେହେତୁ ମୁଁ ଚାକିରି କରିନି, all 24 hours I am giving to the family. ତ ତା ଭିତରେ ମୋତେ ଯେଉଁ ବି ସମୟ ମିଳୁଛି, that I dedicate towards my passion. ଏଇଟା ଆପଣ ପ୍ୟାସନ୍ ବୋଲି ବି ଭାବିପାରିବେ, ଅର୍ you can tail କି ଏଇଟା ମୋର ଗୋଟେ ପର୍ସନାଲ୍ ଇଣ୍ଟରେଷ୍ଟ, ମୋର personal interest rather, because I have always believed in creativity, କି ଜଣଙ୍କର ଯଦି କ୍ରିଏଟିଭିଟି ନଥିବ, ତାହେଲେ ଆପଣ ସେଇ ସେମ୍ ଜିନିଷକୁ ପଛେ ରେଗୁଲାର ପିନ୍ଧିବେ, ତା ଭିତରେ କିଛି ଚେଞ୍ଜେସ୍ ଆଣିପାରିବେନି। ଲାଇକ୍ ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆପଣଙ୍କ ପାଖରେ ବହୁତ ଲୋକଙ୍କୁ ମୁଁ ଦେଖିଛି, ସେମାନେ ସମ୍ବଲପୁରୀ ସେଟ୍ସ କିଣନ୍ତି। ଯଦି ସେଟ୍ସ କିଣିବେ, ସେଥିରେ କ'ଣ ହୁଏ, ଦୁପଟ୍ଟାଟା ମ୍ୟାକ୍ସିମମ୍ ୟୁଜ୍ କରନ୍ତିନି। ସେଇଟା ଖରାପ ହୁଏନି, ସେଇଟା ରହିଯାଏ, ତଳ ଉପରଟା ଟପ୍ ଆଣ୍ଡ ବଟମ୍ ନଷ୍ଟ ହେଇଯିବ। ତାହେଲେ ସେ ଦୁପଟ୍ଟାକୁ ସେମାନେ କ'ଣ କରିବେ? ସେମାନେ ଅନ୍ୟ ଜିନିଷରେ ୟୁଜ୍ କରିବେ କି କେତେ ଲୋକ ତାକୁ ୟୁଜ୍ କରନ୍ତିନି, ଲାଇକ୍ ଦେ ଲିଭ୍ ଇଟ୍। ତ ମୁଁ କ'ଣ ଭାବିଛି, ସେଇଭଳିଆ କ'ଣ କରିପାରିବେ ଆପଣ, ଯଦି ଟିକେ କ୍ରିଏଟିଭ୍ ଥିବେ, ତାହେଲେ ଆପଣ ତାକୁ ବି ଡିଜାଇନ୍ କରିକି ବହୁତ ସୁନ୍ଦର କୁର୍ତ୍ତା ବନେଇ ପାରିବେ। ସୋ ଏଇସବୁ ଯେଉଁ ଆଇଡ଼ିଆ, ସେଇଟା କ୍ରିଏଟିଭିଟି ଥିଲେ ହିଁ ଆପଣଙ୍କର ଆସିପାରିବ, ଅଦରୱାଇଜ୍ you can't.
ଆପଣ ରିସେଣ୍ଟଲି ଏଇ କିଛି ବର୍ଷ ହେବ ଆପଣ ଏଇ ବିଜନେସ୍ ଷ୍ଟାର୍ଟ କଲେ, ମାନେ ସଡନଲି ଏଇ ଯେଉଁ କୋଭିଡ଼ ପିରିୟଡ଼ ଭିତରେ ଆପଣ କାହିଁକି ଚିନ୍ତା କଲେ କି ନାଇଁ, ମୁଁ ଏଇ ବିଜନେସ୍ ଷ୍ଟାର୍ଟ କରିବି? କାରଣ କୋଭିଡ଼ରେ ତ ଯାହାର ବି ଯେଉଁମାନେ କିଛି ବିଜନେସ୍ କରୁ ବି ଥିଲେ, ସେମାନେ ତାକୁ ବନ୍ଦ କରିଦେଇଛନ୍ତି। ତ ଆପଣ ହଠାତ୍ କିନା କୋଭିଡ଼ ଟାଇମ୍ରେ ଏମିତି ବିଜନେସ୍ କରିବା ପାଇଁ କାହିଁକି ଭାବିଲେ?
ପ୍ରଥମ କଥା ତ ଲୋକଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହୁଁଛି କି this is not a business, ବୁଝିପାରିଲେ? Because ଫାଇନାନ୍ସଟା ଯଦି ଆମେ ବିଜନେସ୍ କହିବା, ତାହେଲେ everything is related to finance. ତାହେଲେ ସେଥିରେ କ୍ରିଏଟିଭିଟିଟା କେତେ ୟୁଜ୍ କରିବେ ଆପଣ? ଫାର୍ଷ୍ଟ କ୍ରିଏଟିଭିଟି ଆସିଲେ ଇଣ୍ଟରେଷ୍ଟ ଆସିବ, ଡିଜାଇନ୍ସ କରିବେ, ତାପରେ ଆପଣ ସେଲିଂ ପାଇଁ ଭାବିବେ। ଆଉ ଦ ମୋମେଣ୍ଟ ଆପଣ ସେଲିଂ ପାଇଁ ଭାବିଲେ ହିଁ ସେଇଟା ବିଜନେସ୍ ହେବ। ତ ଯଦି ମୁଁ ସେଲିଂ ପାଇଁ ଭାବିବି, ତାହେଲେ I am only thinking about my finance, but in my case it is not that. ସେଟା ନୁହେଁ। କାହିଁକି ଯେଉଁ କାରିଗର ମାନେ କୋଭିଡ଼ ବେଳେ ହଇରାଣ ହେଇଛନ୍ତି, ତାଙ୍କ କଥା ତ କେହି ବୁଝି ନାହାନ୍ତି।
ହଁ ମ୍ୟାଡ଼ାମ୍, ଆମେ ଏଇଟା ବି ଜାଣିଛୁ ଯେ ମାନେ ଆପଣ ମାନେ ଫାଇନାନ୍ସିଆଲି ଆପଣ ପୁରା ଷ୍ଟ୍ରଙ୍ଗ, ମାନେ ଯେଉଁଟାକି ଆମେ ଏଇଟା ବି ଶୁଣିବା ପାଇଁ ପାଇଛୁ, ଆପଣ ଲୋକମାନଙ୍କ ପାଇଁ, ମାନେ ଗୋଟେ ଲୋକମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଏଇଟା ଗୋଟେ ଆପଣଙ୍କର ଇନିସିଏଟିଭ୍। ସେଇ ବିଷୟରେ ଆପଣ ଟିକେ କୁହନ୍ତୁ ଯେ ମାନେ କେମିତି କ'ଣ ଆପଣ ଭାବିଲେ କି ଏଇ ଜିନିଷଟା ଲୋକମାନଙ୍କୁ ଏଥିରେ ଇନଭଲ୍ଭ କରାଇବା, ଇଏ କରିବା, କେମିତି ଭାବିଲେ?
ଇନିସିଆଲି ମୁଁ ସବୁବେଳେ ହ୍ୟାଣ୍ଡଲୁମ୍ସ ହିଁ ପିନ୍ଧେ। ହ୍ୟାଣ୍ଡଲୁମ୍ ଛଡ଼ା ମୁଁ କିଛି ବି ୟୁଜ୍ କରେନି। ଯଦି ମୁଁ ଖାଲି ହ୍ୟାଣ୍ଡଲୁମ୍ ପିନ୍ଧିବି, ତାହେଲେ ମୁଁ କ'ଣ ସମ୍ବଲପୁରୀ ଖାଲି ପିନ୍ଧିବି? I କାଣ୍ଟ do that. ତାହେଲେ ମୁଁ ଅନ୍ୟ ଜିନିଷ ବି ୟୁଜ୍ କରିବି। So that is how I thought of ମାନେ ଏଇସବୁ ବନେଇବା। ତ ଯେତେବେଳେ ବନେଇବା ଷ୍ଟାର୍ଟ କଲି, ସୋ ଫାଇନାନ୍ସଟା କାହା ପାଖକୁ ଗଲା? ଯେଉଁ କାରିଗର କାମ କରୁଛନ୍ତି, ଯେଉଁମାନେ ସେ ଖରା ତରାରେ ସବୁ ଶୁଖଉଛନ୍ତି, ତାକୁ କଲର୍ କରୁଛନ୍ତି, ଡିପ୍ କରୁଛନ୍ତି, ଡିଜାଇନ୍ ବନଉଛନ୍ତି।
ଆଜ୍ଞା ଆଜ୍ଞା
ମୁଁ କଲର୍ସ ବତାଏ, ମୁଁ ଡିଜାଇନ୍ ବତାଏ, ସେମାନେ କରନ୍ତି। କିନ୍ତୁ ସେମାନେ ଯେଉଁ କରୁଛନ୍ତି, ତାଙ୍କ ପରିଶ୍ରମ ପଇସାଟା ମୁଁ ଜଣେ କିଣିବି ମାନେ ମୋର ଏକାର ପଇସାଟା ସେମାନେ ପାଇଲେ। ସୋ କୋଭିଡ଼ ଟାଇମ୍ରେ ସେମାନେ ମୋତେ ଗୋଟେ ଛୋଟ ଆପ୍ରୋଚ୍ ବି କରିଥିଲେ କି ଆପଣ ଯଦି, ସେମାନେ ଯେହେତୁ କିଛି ସୁବିଧା ପାଇପାରୁନଥିଲେ, କହିଲେ କି ଆପଣ ଏକା ନେଉଛନ୍ତି, ଆପଣ ଯଦି ଆମକୁ କିଛି ହେଲ୍ପ କରିପାରିବେ ତାହେଲେ ଭଲ ହେବ। ସୋ ଥ୍ରୁ that ମୁଁ ଭାବିଲି, if I ମାନେ ନିଜେ କାମ କରିବା ଷ୍ଟାର୍ଟ କରିବି, ଲୋକଙ୍କୁ ଆୱେରନେସ୍ କ୍ରିଏଟ୍ କରିବି, ତାହେଲେ ଏପଟେ କ'ଣ ଲୋକ ବି ଫାଇଦାରେ ରହିବେ, ସେମାନେ ସମ୍ବଲପୁରୀ ଛଡ଼ା ଅନ୍ୟ ଜିନିଷ ବି ପାଇବେ, ଜେନୁଇନ୍ ଜିନିଷ ବି ପାଇବେ, କାହିଁକି ସେଇ ପରିଶ୍ରମ ଯେଉଁ କରୁଛନ୍ତି ଲୋକମାନେ, ତାଙ୍କ ଜିନିଷ ସେମାନେ ପାଇପାରିବେ। ଆୱାରନେସ୍ ବି ହେବ, ଜାଣିବେ ବି, ପୁଣି ଡିଫରେନ୍ସ ବି ଜାଣିପାରିବେ ସବୁ କପଡ଼ାର। ଯେମିତି ଆମେ ଏଇଟାକୁ କହୁଛୁ ସମ୍ବଲପୁରୀକୁ କେତେ ଲୋକ ଇକତ କହୁଛନ୍ତି, କିନ୍ତୁ ଇକତ ଆଉ ଗୋଟେ ଡିଜାଇନ୍, ସେ ଆଉ ଗୋଟେ ପ୍ୟାଟର୍ନ। ସେମିତି ଅଜରକ ଅଛି, ଡାବୁ ଅଛି, ବାଗରୁ ଅଛି, ସାଙ୍ଗନେରୀ, ମଧୁବନୀ ଆଣ୍ଡ ଫ୍ୟାବ୍ରିକ୍ସ ବି ସେମିତି cotton, cotton silk, pure silk, ସବୁ ଭେରାଇଟିଜ୍ ଅଛି। ତ ଏଇସବୁ ଜଣେ ଯେତେବେଳେ ବନେଇବ ତ ସେମାନେ ନିଶ୍ଚୟ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ, ବେନିଫିଟ୍ ତ ସେମାନେ ହିଁ ପାଇବେ ଆମ ଅପେକ୍ଷା। ବଟ୍ ଆପଣ ଯଦି କହିବେ ମୋର ବେନିଫିଟ୍ କ'ଣ, ମୋର କ୍ରିଏଟିଭିଟି ଆଉ ପ୍ୟାସନ୍ ହିଁ ଆଗକୁ ଯିବ। This is the main thing. Journey ତ ପ୍ରବଲି ଏଇଟା ମୋର ପିଲାବେଳୁ ହିଁ ଥିଲା। ଯେଉଁଠି ଯେତେବେଳେ ବି ବସେ, ମୁଁ ନିହାତି ବସିକି ଗୋଟେ ପେଣ୍ଟିଂଟେ କରିବି କି ଏନି ଖାଲି ଟାଇମ୍ରେ ବସିଲେ ବି ମୁଁ ସବୁବେଳେ ଡୁଡଲିଂ କରେ। I will use this word, doodle. Doodle ମାନେ ଯେଉଁ ଫୋନ୍ କଲାବେଳେ ଲୋକମାନେ ଗାରାନ୍ତି, ତ ମୁଁ ସବୁବେଳେ ସେଇଥିରେ ବି ଡିଜାଇନ୍ସ ବନାଏ। ମୋ ଖାତା ବହି ଯାହା ବି ଆପଣ ଦେଖିବେ ନା, ସେଥିରେ ଆପଣଙ୍କୁ ବହୁତ ସାରା ଫ୍ଲୋରାଲ୍ ପ୍ରିଣ୍ଟସ୍ ଏଇଟା ସେଇଟା ମିଳିବ। ତ ସେଥିରେ କ'ଣ ହେଲା, ଯେତେବେଳେ ମୋତେ ସମୟ ମିଳୁଥିଲା ମୁଁ କରୁଥିଲି। ତାପରେ ଧୀରେ ଧୀରେ ଯେତେବେଳେ ସବୁ ମ୍ୟାରେଜ୍ ହେଇକି ସବୁ ଘର କାମ ଷ୍ଟାର୍ଟ ହେଲା, ସେଇଟାକୁ I felt କି it is like stress free. ଷ୍ଟ୍ରେସ୍ରୁ ବାହାରିବା ପାଇଁ ଏଇଟା ଗୋଟେ କାମ, ପେଣ୍ଟିଂ କରିବା, ବହି ପଢ଼ିବା, ଗାର୍ଡେନିଂ କରିବା। ତ ଆର୍ଟ ଇନଭଲ୍ଭ ହେଇଗଲା, ଇଭଲ୍ଭ ବି ହେଲା ସେଇଥିରେ ଅଧିକା ଅଧିକା। ତ slowly slowly it went on and on and on, and ଏବେ ମୁଁ ରିସେଣ୍ଟଲି ଭାବୁଛି ତାକୁ ଲୋକମାନଙ୍କ ଇଏକୁ ଆଣିବି, ନହେଲେ ଏଇଟା ବହୁତ ଆଗରୁ ହିଁ ଥିଲା।
ଏବେ ଆପଣଙ୍କ ପାଖରେ କେତେ ଜଣ କାମ କରୁଛନ୍ତି?
ସେମିତି ପର୍ସନାଲ ଇଏରେ ତ କହି ହେବନି, because ବହୁତ ଲୋକ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାର କାମ କରୁଛନ୍ତି, ବୁଝିପାରିଲେ? କାହିଁକି ନା ଏବେ ଜଣେ ଆପଣ ପଚାରିବେ ମଧୁବନୀଟା କେଉଁଠିକାର, ମଧୁବନୀ ଗୋଟେ ଡିଫରେଣ୍ଟ ଜାଗାର, it's from a different state. Bagru, Dabu, ସେଗୁଡ଼ା ସବୁ ଡିଫରେଣ୍ଟ ଷ୍ଟେଟ୍ର। ତ ମୋତେ ସମସ୍ତଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିକି ଡିଜାଇନ୍ କରିବା ପାଇଁ ପଡ଼ୁଛି। ସୋ ମୁଁ ଏବେ ସେଇ ୟୁନିଟ୍ ଖୋଲିନି ଯେ ମୁଁ ସମସ୍ତଙ୍କୁ ନେଇକି ଗୋଟେ ଜାଗାରେ କାମ କରିପାରିବି। So I make the designs, ମୁଁ ତାଙ୍କୁ କହେ, ସେମାନେ ପ୍ରିପେୟାର କରନ୍ତି, I select, I let them know and then I get it.
Madam, ଆପଣ କ'ଣ ଭାବିଛନ୍ତି ଆପଣଙ୍କର ଏଇ ଯେଉଁ ଡିଜାଇନିଂ କେସେସରେ ଆପଣ ଏଇ ଯେଉଁ, କାରଣ ସମସ୍ତେ ତ ଆଜିକାଲି ଯେଉଁ ଫ୍ୟାସନରେ ସମସ୍ତେ ବହୁତ ଫୋକସ୍, ସମସ୍ତେ ଚାହୁଁଛନ୍ତି ଭଲ ଭଲ ଡ୍ରେସ୍ ପିନ୍ଧିବେ, କିନ୍ତୁ କମ୍ପିଟିସନ୍ ବି ସେମିତି ବହୁତ ଟଫ୍। ଲୋକମାନେ କାହିଁକି ଆପଣଙ୍କ ପ୍ରଡ଼କ୍ଟ ଚୁଜ୍ କରିବେ ଫାର୍ଷ୍ଟ ଅଫ୍ ଅଲ୍? କାହିଁକି ନା ଏତେ ଡିଜାଇନିଂ ସବୁ ଡିଜାଇନର ବାହାରିଲେଣି ଯେ ଲୋକମାନେ ତ ଚାହୁଁଛନ୍ତି ମୁଁ ଭଲ ଡିଜାଇନର ଡ୍ରେସ୍ ପିନ୍ଧିବି କି ଇଏ କରିବି। ଆପଣ ଫାର୍ଷ୍ଟ ଅଫ୍ ଅଲ୍ କାହିଁକି ଆପଣଙ୍କ ଡ୍ରେସ୍ ସେମାନେ ଲୋକମାନେ ଚୁଜ୍ କରିବେ? ଆଉ ଗୋଟେ କଥା ହେଉଛି, ଆପଣ ଫ୍ୟୁଚରରେ ଆପଣଙ୍କର ଏଇ ବିଜନେସକୁ ନେଇକି କ'ଣ ଭାବିଛନ୍ତି?
ଯେତେ ବି ଡିଜାଇନ୍ସ ହୁଅନ୍ତୁ, ଲାଇକ୍ if I ମାନେ ସ୍ମଲ୍ ଏକ୍ଜାମ୍ପଲ୍ ଦେବି, India is a huge country, it's a thickly populated country. ତ ଯେତେ populated, we have that many minds and each mind is unique, right? ତାକୁ ଯୋଡ଼ିକି ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ କ୍ଲାସ୍ରେ 35ଟା ପିଲା, ଓକେ, ଯଦି 35ଟା ପିଲା ଆଉ ମୁଁ ତାଙ୍କୁ ଗୋଟେ ଏସେ ରାଇଟିଂ ଦେଉଛି, ମୁଁ 35ଟା ଡିଫରେଣ୍ଟ ଟାଇପ୍ ଅଫ୍ ଏସେସ୍ ପାଇବି। ତ ସେଇଭଳିଆ କ୍ରିଏଟିଭିଟିଟା ଯେଉଁଠି ରହିବ, ସେଠି ଆପଣ ଯେତେଟା ଲୋକ ସେତିକିଟା କ୍ରିଏଟିଭ୍ ଡିଜାଇନ୍ସ ବି ପାଇବେ। ତ ଯଦି ମୋ ପର୍ସନାଲ୍ ଡିଜାଇନ୍ସ କାହାକୁ ପସନ୍ଦ ଆସିଲା, they will come and take it from me. ଥାଆନ୍ତୁ, ବହୁତ ବଡ଼ ବଡ଼ ଡିଜାଇନର୍ସ ବି ଅଛନ୍ତି, ବହୁତ ନେମ୍ କ୍ରିଏସନ୍ ବି ଯାହାର ହେଇଛି, ସେମାନେ ବି ଅଛନ୍ତି, କିନ୍ତୁ ଡିଜାଇନ୍ ସମସ୍ତଙ୍କର ଅଲଗା। ତାଙ୍କ ଡିଜାଇନ୍ ତାଙ୍କର, ମୋ ଡିଜାଇନ୍ ମୋର। ସୋ କମ୍ପାରିଜନ୍, କମ୍ପିଟିସନ୍ ହେବ, କିନ୍ତୁ କମ୍ପାରିଜନ୍ ହେଇପାରିବନି, because every design is unique. One is that. ଆଉ ସେକେଣ୍ଡ ଯେଉଁଟା ଆପଣ ପଚାରିଲେ କି ଫ୍ୟୁଚରକୁ ନେଇକି କ'ଣ plan, I don't want to be gender biased, but ମୋର ଫୋକସ୍ ଟିକେ ରହିଛି କି ଲେଡ଼ିଜ୍ ଅପଲିଫ୍ଟମେଣ୍ଟ, ଏମ୍ପାୱାରମେଣ୍ଟ ପାଇଁକା। ସେଟା ପ୍ରଥମରୁ ହିଁ ଅଛି। ତ ଯାହା ବି ହେବ, ଯେଉଁ ବି ୟୁନିଟ୍ ବି ତିଆରି ହେବ, ladies will get involve first. ତ ମୋ ଯେତେ ୱାର୍କର୍ସ ରହିବେ, ସେମାନେ ତାଙ୍କ ପାଇଁକା ଆଗେ କାମ କରିବି, ଲେଡ଼ିଜ୍ମାନଙ୍କ ପାଇଁକା।
Because ମୁଁ ତ ସବୁବେଳେ ହାଉସ୍ ୱାଇଫ୍ ହେଇକି ରହିଲି, ମୁଁ କେବେ ଇଣ୍ଡିପେଣ୍ଡେଣ୍ଟ ହେଇପାରି ନଥିଲି। ତ ଏବେ ମୁଁ ଯାହା ବି ଟ୍ରାଏ କରୁଛି, ତ ଯେଉଁ ଲେଡ଼ିଜ୍ ମାନେ ସବୁ ଟିକେ ଲୋଅର୍ କ୍ୟାଟେଗୋରୀରେ ଅଛନ୍ତି, ଫାଇନାନ୍ସ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ନେଇକି ହିଁ ଫ୍ୟୁଚରରେ କାମ ହେବ। That doesn't mean କି ମୁଁ ଜେଣ୍ଡର ଇଏ କରିକିନା କି ଅନ୍ୟମାନଙ୍କୁ ଦେବିନି ୱାର୍କ। କାରିଗର୍ସ ତ ସବୁ ମେଲ୍ସ ଅଛନ୍ତି, ବଟ୍ ଫାଇନାନ୍ସ ଯେଉଁ ବି ପ୍ରଫିଟ୍ ଇଏଟା ହେବ, ସେଇଟା ଲେଡ଼ିଜ୍ ମାନଙ୍କୁ ନେଇକି ହିଁ ହେବ। So one is that I want to open a unit which will help these ladies who are in a little lower category, not a lower category, କିନ୍ତୁ finance problem ତାଙ୍କର ହ୍ୟାଣ୍ଡେଲ୍ କରି।
ଆପଣଙ୍କର ଗୋଟେ ବଢ଼ିଆ ଥିଙ୍କିଂ, ଆଉ ସେଇଟା ମୁଁ ଚାହୁଁଛି କି ଆଗକୁ ଆପଣ ସେଥିରେ କାମ କରନ୍ତୁ ଆଉ ସେଇଟା ମାନେ ସକ୍ସେସ୍ ବି ହଉ। Thank you madam, ଆପଣ ବହୁତ ଟାଇମ୍ ଆମକୁ ଦେଇଥିବାରୁ ଆଉ ଆପଣଙ୍କ ସହିତ ଡିସ୍କସ୍ କରିକି ବହୁତ ଭଲ ଲାଗିଲା। Thank you madam.